ବ୍ୟକ୍ତି ସେମାନଙ୍କ ଆତ୍ମାକୁ, କେତେକ ସେମାନଙ୍କ ଜୀବନକୁ, କେତେକ ସେମାନଙ୍କ କର୍ମକୁ ଏବଂ କେତେକ ସେମାନଙ୍କ ଅର୍ଥକୁ ଭଗବାନଙ୍କ ନିକଟରେ ଅର୍ପଣ କରନ୍ତି। ଅତି ଅଳ୍ପ ଲୋକ ହିଁ ସର୍ବତୋଭାବେ ନିଜକୁ ତଥା ନିଜର ଯାହା କିଛି ଅଛି ସେସବୁକୁ, ଆତ୍ମା, ଜୀବନ, କର୍ମ ଓ ଧନ ସମ୍ପଦକୁ ଭଗବାନଙ୍କଠାରୁ ଉତ୍ସର୍ଗ କରିଥାନ୍ତି। ଏଇମାନେ ହିଁ ଭଗବାନଙ୍କର ଯଥାର୍ଥ ସନ୍ତାନ। ଅନ୍ୟମାନେ କିଛି ବି ଦିଅନ୍ତି ନାହିଁ। ଏମାନଙ୍କର ପଦବୀ, କ୍ଷମତା ଓ ଧନ ସମ୍ପତ୍ତି ଯାହା ବି ଥାଉ ନା କାହିଁକି, ଭଗବତ ଉଦ୍ଦେଶ୍ୟ ଦୃଷ୍ଟିରୁ ଏମାନେ ମୂଲ୍ୟହୀନ, ଶୂନ୍ୟ। ଏହି ଗ୍ରନ୍ଥଟି ସେଇମାନଙ୍କ ନିମିତ୍ତ ଉଦ୍ଦିଷ୍ଟ, ଯେଉଁମାନେ ଭଗବାନଙ୍କ ନିକଟରେ ନିଜକୁ ନିଃଶେଷରେ ଉତ୍ସର୍ଗ କରିବା ନିମିତ୍ତ ଆସ୍ପୃହାଶୀଳ। ଶ୍ରୀମା। ଜୁଲାଇ 16, 1914। ନୀରବ ବିନମ୍ର ଆରାଧନାର ଏହି ବନ୍ଦନା, ନୀରବ ବିନମ୍ର ଆରାଧନାର ଏହି ବନ୍ଦନା ତୋ ମହିମା ସମ୍ମୁଖରେ ମୁଁ ପ୍ରଣତ। ତାର ଉଜ୍ଜ୍ୱଳତାରେ ସେ ମୋତେ ଅଭିଭୂତ କରି ରଖିଛି। ମୁଁ ଯେପରି ତୋ ପାଦ ତଳେ ମିଳାଇଯାଏ, ତୋ ମଧ୍ୟରେ ଦ୍ରବୀଭୂତ ହୋଇଯାଏ। ମା।